ପିତା ରୂପେ ପାଳ, ମାତା ରୂପେ କରି ଜାତ, ବିପଦରେ ହୁଅ ସଖା ରୂପେ ଉପଗତ।
ବିପଦରେ ହୁଅ ସଖା ରୂପେ ଉପଗତ, ବିପଦରେ ହୁଅ ସଖା ଉପଗତ।
ତେଣୁ ଯୋଉ ପିଲା ଉପରେ ତା ମା ବାପାର ପାଦଧୂଳି ଅଛି, ତାକୁ କୌଣସି ଜାଗାରେ ପରାଜୟ ସ୍ୱୀକାର କରିବାକୁ ପଡ଼ିବ ନାହିଁ। ଆମେ ରାମାୟଣ ଶୁଣୁଛେ, ଆମେ ଭାଗବତ ଶୁଣୁଛେ, ଆମେ ଜଗନ୍ନାଥ ଶୁଣୁଛେ। ଏତେ ଏତେ ବଡ଼ ଦେବତା ମା ବାପାଙ୍କୁ ଛାଡ଼ିଛନ୍ତି। ଭଗବାନ ରାମ ଗଲେ ଜନକପୁରରେ। ଶିବ ଧନୁ ଭାଙ୍ଗିବା କଥା ଆସିଲା। ଲକ୍ଷ ରାଜା ନିମନ୍ତ୍ରଣ ପାଇଁ ଆସିଥିଲେ। କୋଉ କୋଉ ରାଜା? ବିଦର୍ଭ, କର୍ଣ୍ଣାଟ, ଭଟ୍ଟ, ଆବରଜି, ମରହଟ, ଅଙ୍ଗ, ବଙ୍ଗ, କଳିଙ୍ଗ, କୋଶଳ, ଉତ୍କଳ, ମାଳବ, ମାଗଧ ରାଜ୍ୟ, କାଶ୍ମୀର ଯେ ଅନାଉଚ, ମ୍ଲେଚ୍ଛ, ମତ୍ସ୍ୟ ରାଜ୍ୟ ଆଦି କୁରୁ ପାଞ୍ଚାଳ।
ରାଜ୍ୟ ଆଦି କହିବି କେତେ, ରାଜ୍ୟ ଆଦି କହିବି କେତେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯେତେ, ରାଜ୍ୟ ଆଦି କହିବି କେତେ, ରାଜ୍ୟ ଆଦି କହିବି କେତେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯେତେ।
ବିଦର୍ଭ, କର୍ଣ୍ଣାଟ, ଭଟ୍ଟ, ମରହଟ, ଅଙ୍ଗ, ବଙ୍ଗ, କଳିଙ୍ଗ, କୋଶଳ, ଉତ୍କଳ, ମାଳବ, ମାଗଧ, ମ୍ଲେଚ୍ଛ, ମତ୍ସ୍ୟ, କୁରୁ, ପାଞ୍ଚାଳ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଲକ୍ଷ ରାଜା ନିମନ୍ତ୍ରଣ ପାଇଁ ଆସିଛନ୍ତି ଜନକପୁରୀ। କାହିଁକି? ଶିବ ଧନୁ ଯିଏ ଭାଙ୍ଗିବ, ସୀତାଙ୍କୁ ସିଏ ନବ। ସେଠି ରାବଣ ବି ଆସିଥିଲା, ବିଂଶବାହୁ ରାବଣ। 20ଟି ହାତ ପୁରୀ ଟେକିଲା। ଦେଖିଲା ଯେତେବେଳେ ସେ କଥା କିଛି ନୁହଁ, ଧୀରେ ହାତ କାଢି ଉପରେ ଆଉଁସି ଆରମ୍ଭ କଲା। ଲୋକ ଫେଙ୍କି ହସିଦେଲେ, କହିଲେ, ରାବଣଟା ଏତେ ବଡ଼ ବୀରଟା, ଇଏ କଣ ନା କଣ ଭାବୁଛ ମତେ ବୀର ବୋଲି? କାପୁରୁଷ? ନା ନା, ଇଏ ମୋ ଗୁରୁଙ୍କ ଧନୁ, ଶିବ ଧନୁ। ତେଣୁ ମୁଁ ଦେଖିଲା ଉଠେଇ ପାରିବିନି, ସମ୍ମାନ ସହକାରେ ଆଉଁସି ଦେଇ ଚାଲିଗଲେ ମୋର ଇଜ୍ଜତ ରହିଯିବ। ସେ ଆଉଁସି ଦେଇ ପଛେଇ ପଛେଇ ଗଲା। ବଳି, ବାଣାସୁର ଭଳି ବୀର ଆସିଥିଲେ, କେହି ପାରିଲେନି। ଯେତେବେଳେ ଲକ୍ଷ୍ମୀ ରାଜା ନ ପାରିଲେ, ଜନକ ବଡ଼ ହତୋତ୍ସାହିତ ହେଇଗଲେ। ଜନକ କହିଲେ, ମୁଁ ଯଦି ଜାଣିଥାନ୍ତି ପୃଥିବୀଟା ନିକ୍ଷେତ୍ର ହେଇଗଲା ବୋଲି, ବୀରଶୂନ୍ୟ ହେଇଗଲା ବୋଲି, ତାହେଲେ ମୋ ଝିଅ ପାଇଁ ମୁଁ ଏଭଳି ସର୍ତ୍ତ କରିନଥାନ୍ତି। ହାୟ ହାୟ, ଇଏ ଦୁର୍ଭାଗ୍ୟ ମୋର, ମୁଁ କାହିଁକି ମୋ ଝିଅ ପାଇଁ କଲି? ଆଜି ମୋ ଝିଅ ବାଡ଼ୁଅ ରହିବ, କେହି ଜଣେ ବୀର ଏଡ଼େ ବଡ଼ ସଭାରେ ନାହାନ୍ତି। ଲକ୍ଷ୍ୟ ରାଜାଙ୍କ ଭିତରେ ବୀରଶୂନ୍ୟ ହେଇଗଲା। ଲକ୍ଷ୍ମଣ ଥିଲା ବୟସରେ ବହୁତ ଛୋଟ। ସଙ୍ଗେ ସଙ୍ଗେ ଛିଡ଼ା ହେଇଗଲେ, ରେ ଚଳ ଚଳ, ମୋ ସଭାରେ କଥାବାର୍ତ୍ତା କର। ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ବଂଶର କେହି ଜଣେ ଦାୟାଦ ଏଠି ଉପସ୍ଥିତ ଥାଏ, ସେ ପର୍ଯ୍ୟନ୍ତ ତମ ମୁହଁରେ ଏ କଥା ଶୋଭା ପାଇଲା। ଆରେ ପିଲାବେଳୁ ମୁଁ କେତେ ଧନୁ ଭାଙ୍ଗିଛି। କଣ ଧନୁ କଥା କହିଲେ? ମୁଁ କଞ୍ଚା କଳସ ଭଳିଆ ଟୁକୁଡ଼ା ଟୁକୁଡ଼ା କରି ଭାଙ୍ଗି ଫିଙ୍ଗି ଫୋପାଡ଼ି ଦିଅନ୍ତି, କୋଇ ନାଡ଼ ଭଳିଆ, ପଦ୍ମନାଳ ଭଳିଆ ଟିକି ଟିକି ଫୋପାଡ଼ି ଦିଅନ୍ତି। ଖାଲି ମୁଁ ପ୍ରଭୁଙ୍କର ଆଜ୍ଞା ନେଇ। କଣ କହିଲ, ବୀର କେହି ନାହାନ୍ତି ବୋଲି। ଯେତେବେଳେ ଲକ୍ଷ୍ମଣ ଧମକେଇ ଦେଲେ, ଇଏ ଯୋଉ ଲକ୍ଷ୍ୟ ରାଜା ହାର ମାନିଥିଲେ, କହିଲେ ଯାହୁ, ଏତେବେଳେ ଗୋଟେ ଟୋକା ଉଠିଲା ହେଲା, ସେ ଭାଙ୍ଗୁ ନ ଭାଙ୍ଗୁ ଦବେଇ ଦେଲାଣି ରାଜା ଜନକଙ୍କୁ, ଆଉ ଆମକୁ ସମସ୍ତଙ୍କୁ ଅସମାନ କରିଦେଇଥିଲା ଜନକ। ସେଥିପାଇଁ ଲକ୍ଷ୍ମଣ ହୋ ହୋ ବାଜିଲେ। ଭଗବାନ ରାମ କହିଲେ, ଆଚ୍ଛା ସାନ, ତୁ ତ ଶିବଧନୁ ଭାଙ୍ଗିବୁ, ତାହେଲେ ମୁଁ କଣ ପାଇଁ ହେଇଛି? ତୁ ତ ଭାଙ୍ଗିବୁ, ମୁଁ କାହିଁକି ଅଛି? ଚୁପ୍ ହେଇକିରି ବସ। ବଡ଼ ଭାଇଙ୍କ ଆକଟରେ ସାନ ଠାକୁର ଧୀରେ ଧୀରେ ବସିଲେ। ବସିଲେ ସିନା, ମନଟା ଅସ୍ଥିର। କାନରେ ପଚାରୁଛନ୍ତି, ଭାଇ, ଏଡ଼େ ବଡ଼ ସଭାରେ କଣ ଆମେ ଅସମାନିତ ହେଇକି ଯିବା? ଲକ୍ଷ୍ୟ ରାଜା ପାରିଲେନି, ଆମେ ଅପମାନିତ ହେଇଯିବା? ଭଗବାନ ରାମ ଲକ୍ଷ୍ମଣଙ୍କ କାନରେ ଧୀରେ କହିଲେ, ହଇରେ ଲକ୍ଷ୍ମଣ, ଅପମାନିତ କିଏ ହୁଏ? ଯାହାର ଗୁରୁ ନଥାନ୍ତି ପାଖରେ। ବାପା ଥିଲା ପୁଅ କେବେ ସଭାରେ ହାରେ ନା। ଏଡ଼େ ବଡ଼ ସଭାରେ ଯେତେ ରାଜା ଅଛନ୍ତି, କାହାର ଗୁରୁ ଅଛନ୍ତି? କିନ୍ତୁ ଆମ ଗୁରୁ ଆମ ପାଖରେ ବସିଛନ୍ତି। ତ ଜାଣିଛୁ ନା, ଗୁରୁ ଯାହାର ଥାନ୍ତି, ଏ ସଂସାରରେ ତାର ପରାଜୟ କୋଉଠି ହୁଏ ନା।